2024 ଲୋକସଭା ନିର୍ବାଚନ ପାଇଁ ଦେଶର ସବୁ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କେନ୍ଦ୍ରରେ ଥିବା ମୋଦି ସରକାର ଆସନ୍ତା ଲୋକସଭା ନିର୍ବାଚନରେ 400ରୁ ଅଧିକ ସିଟ୍ କବ୍ଜା କରିବା ନେଇ ବିଜେପି ଦାବି କରିଛି। ଏପଟେ ଦଳ ନାରା ତୟାର କରିଛି, "ଅବକି ବାର 400 ପାର"। ଆଉ ବିଜେପିର ବିଜୟ ଗାଡ଼ିରେ ବ୍ରେକ୍ ଲଗାଇବା ପାଇଁ ଦେଶର ବିରୋଧୀ ଦଳ ଏକାଠି ହୋଇ ଗଠନ କରିଛନ୍ତି ଇଣ୍ଡିଆ ମେଣ୍ଟ। ଆଉ ଏକାଠି ନିର୍ବାଚନ ଲଢ଼ି ମୋଦିଙ୍କୁ ପରାସ୍ତ କରିବେ। ଏମିତିକି ବିରୋଧୀ ଦାବି କରୁଛନ୍ତି, ଆସନ୍ତା ନିର୍ବାଚନରେ ମୋଦିଙ୍କୁ ଶାସନ ଗାଦିରେ ବସାଇ ଦେବୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ ମେଣ୍ଟରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ବିରୋଧୀ ଦଳ ତାହା ସ୍ଥିର କରିପାରିନାହାନ୍ତି। ଏପଟେ ଏହି ଦୌଡ଼ରେ ଅନେକ ନେତା ଅଛନ୍ତି, କିନ୍ତୁ କାହାର ନାମ ସର୍ବସମ୍ମତିକ୍ରମେ ଅନୁମୋଦିତ ହୋଇନାହିଁ। ଏଭଳି ପରିସ୍ଥିତିରେ ବିରୋଧୀ ଦଳମାନେ ନିର୍ବାଚନରେ ବିଜେପିକୁ କିପରି ପରାସ୍ତ କରିବେ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏମିତିକି ଚର୍ଚ୍ଚା ହେଉଛି, କଂଗ୍ରେସ ରାହୁଲ ଗାନ୍ଧୀଙ୍କଠୁ ଆଗକୁ ଭାବି ପାରୁନଥିବା ବେଳେ ସେପଟେ ଇଣ୍ଡିଆ ଗଠବନ୍ଧନର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ଲିଷ୍ଟରେ ବିହାର ସିଏମ୍ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ନାମକୁ ଇଣ୍ଡିଆ ମେଣ୍ଟର ପ୍ରମୁଖ ଚେହେରା ଭାବେ ନିଆଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବିରୋଧୀ ମେଣ୍ଟରେ କିଛି ବି ନିଷ୍ପତ୍ତି ହୋଇପାରିନାହିଁ। ଆଉ ବିରୋଧୀ ମେଣ୍ଟରୁ କିଏ ମୁଖ୍ୟ ହେବା ଉଚିତ, ଏହା ଉପରେ ସି ଭୋଟର କରିଥିଲା ଏକ ସର୍ଭେ। ଆଉ ଏହି ରିପୋର୍ଟରେ ପ୍ରକାଶ ପାଇଛି ଯେ ରାହୁଲ ଗାନ୍ଧୀଙ୍କୁ 34% ଲୋକେ ମତ ଦେଇଥିବା ବେଳେ ନୀତିଶ କୁମାରଙ୍କୁ 10%, ମମତା ବାନାର୍ଜୀଙ୍କୁ 9% ଆଉ ଅରବିନ୍ଦ କେଜରିୱାଲଙ୍କୁ 13% ବୋଲି ମତ ଦେଇଛନ୍ତି। ଅର୍ଥାତ୍ ଦେଶରେ 34% ଲୋକେ ଅନୁଭବ କରୁଛନ୍ତି ଯେ କେବଳ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସନ୍ତା ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚ୍ୟାଲେଞ୍ଜ କରିପାରିବେ। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ମୋଦିଙ୍କୁ ରାହୁଲ ଚ୍ୟାଲେଞ୍ଜ କରିବାରେ କେତେ ସଫଳ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।